ଗତ କିଛି ଦିନ ହେବ ରୂପା ଗାଡ଼ି ଶିଖୁଛନ୍ତି। ହଁ, ଚାରିଚକିଆ ଗାଡ଼ି ଶିଖୁଛନ୍ତି ରୂପା। ଆଉ ଯେଉଁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସମସ୍ତେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଏଇ ଦିନ କେଇଟା ଭିତରେ 5 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି ସେଇ ଭିଡ଼ିଓ, ଯେଉଁ ଭିଡ଼ିଓରେ ରୂପା ଗାଡ଼ି ଚଲେଇବା ଶିଖୁଛନ୍ତି। ଆଉ ଦିନ କେଇଟା ପରେ ରୂପା ନିଜେ ବି ଗାଡ଼ି ଚଲେଇବେ। ଆଉ ଦିନ କେଇଟା ଭିତରେ ABC ସେ ଶିଖିଯିବେ, ଏକ୍ସିଲେଟର, ବ୍ରେକ୍, କ୍ଲଚ୍ ସବୁ ସେ ଜାଣିଯିବେ। କିନ୍ତୁ ଏସବୁ ଭିତରେ ଗୋଟିଏ ପ୍ରଶ୍ନ ଆପଣଙ୍କ ମନକୁ ଭାରି ଆନ୍ଦୋଳିତ କରୁଥିବ, ଏ ସମୟ ଭିତରେ ରୂପା କାହିଁକି ଗାଡ଼ି ଶିଖିଲେ? ଦର୍ଶକ ବନ୍ଧୁ, ଯିଏ ପରିପୂର୍ଣ୍ଣ ହେବା ପାଇଁ ଚାହେଁ, ଯେ ସମ୍ପୂର୍ଣ୍ଣ ଡାଇନାମିକ୍ ହେବା ପାଇଁ ଚାହେଁ, ସବୁ ବିଷୟ ଜାଣିବାର ଆଗ୍ରହ ଯାହାର ଥାଏ, ଇଚ୍ଛା ଶକ୍ତି ଯାହାର ଆକାଶ ଛୁଆଁ ଥାଏ, ସେ ବ୍ୟକ୍ତି ସବୁ ଜାଣିବା ପାଇଁ ଚେଷ୍ଟା କରେ। ନଈ ପହଁରା, ଗଛ ଚଢ଼ା, ଗାଡ଼ି ଚଲେଇବା ସବୁ କିଛି ଜାଣିଥିବା ଦରକାର। ଦର୍ଶକ ବନ୍ଧୁ, ଏ ସମାଜରେ ଏଭଳି ଆଦର୍ଶ ସୃଷ୍ଟି ହେବା ବି ଆବଶ୍ୟକତା ରହିଛି। ଅନେକ ୟୁଟ୍ୟୁବର ଅନେକ ଘଟଣା କରିଛନ୍ତି ଯାହା ସାମ୍ନାକୁ ଆସିଛି, କିନ୍ତୁ ଓଡ଼ିଶାରେ ରୂପା ଓ ପିଣ୍ଟୁ ୟୁଟ୍ୟୁବ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆ ଯାହାଙ୍କ ଜୀବନ, ଯାହା ପାଇଁ ସେ ଦୁଇ ପଇସା ରୋଜଗାର କରୁଛନ୍ତି, ସାହାଯ୍ୟ କରୁଛନ୍ତି ଏବଂ ଘର ଗାଡ଼ି ସବୁ କରିଛନ୍ତି। ଖାଲି ସେତିକି ନୁହଁ, ଅନେକ ଯୁବପିଢ଼ି ଯେଉଁମାନେ ସୋସିଆଲ ମିଡ଼ିଆରେ ନିଜ କ୍ୟାରିୟର ସୃଷ୍ଟି କରିବା ପାଇଁ ଚାହାନ୍ତି, ସେମାନେ ବି ରୂପା ପିଣ୍ଟୁଙ୍କୁ ଆଦର୍ଶ ବୋଲି ନିଅନ୍ତି। ଦର୍ଶକ ବନ୍ଧୁ, ଏକଥା ଆମେ ଏଇଥିପାଇଁ କହି ରଖିବା ପାଇଁ ଚାହିଁବୁ, ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାଗୁଡ଼ିକୁ ୟୁଟ୍ୟୁବ୍ ମାଧ୍ୟମରେ ଭିଡ଼ିଓ କରି ପକାଇଲେ ଚାକିରି ଠାରୁ ବି ଜଣେ ଅଧିକ ରୋଜଗାର କରିପାରେ, ଚାକିରି ଠାରୁ ବି ଜଣେ ଅଧିକ ଆର୍ନିଂ କରିପାରେ, ଯାହା ରୂପା ପିଣ୍ଟୁଙ୍କ କ୍ଷେତ୍ରରେ ସମ୍ଭବ, ଯାହା ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଆଉ ଏସବୁ ଭିତରେ କିନ୍ତୁ ରୂପା ସବୁଥିରେ ପରିପୂର୍ଣ୍ଣ ହେବା ପାଇଁ ଚାହାନ୍ତି। ସେ ଘରର ଭଲ ବୋହୂ ସହିତ ଗାଁ ତଥା ସମସ୍ତଙ୍କ ପାଇଁ, ତାଙ୍କ ଦର୍ଶକଙ୍କ ପାଇଁ ରୂପା ସବୁବେଳେ ଭଲ ହୋଇ ରହିବାକୁ ଚାହାନ୍ତି। ସେଥିପାଇଁ ସେ ସବୁ ଦିଗକୁ ଧ୍ୟାନ ଦିଅନ୍ତି। ସେଥିପାଇଁ ତ ତାଙ୍କ ମୁଣ୍ଡରୁ କେବେ ଓଢ଼ଣା ଖସି ନଥାଏ। ଦର୍ଶକ ବନ୍ଧୁ, ସେଇଥିପାଇଁ ତ ଏ ଓଡ଼ିଶାବାସୀ ତାଙ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ଯାହା କେହି କେବେ ସହଜରେ ପାଏ ନାହିଁ। ପଇସା ଖର୍ଚ୍ଚ କଲେ ବି ଏତେ ଭଲ ପାଇବା ମିଳେ ନାହିଁ, ଯାହା ରୂପା ପିଣ୍ଟୁଙ୍କୁ ଏ ଦର୍ଶକ ଦେଇଛନ୍ତି। ଆପଣ ଗାଁ ଦାଣ୍ଡରେ ନାଚନ୍ତୁ, ଆପଣ ଗାଡ଼ି ଚଲାନ୍ତୁ, ଆଉ ସମସ୍ତଙ୍କ ପାଇଁ ପ୍ରେରଣା ସାଜନ୍ତୁ। Bureau report, Odisha Bhaskar.